ବରଗଡ଼ରେ 20 ତାରିଖରୁ ଆରମ୍ଭ ହୋଇଛି ଧାନ କିଣା ବିକା। ତେବେ 5 ଦିନ ବିତିଥିଲେ ମଧ୍ୟ ଚାଷୀଙ୍କୁ ଘାରିଛି ଟୋକନ ଟେନସନ୍। ଚାଷୀଙ୍କର ଧାନ ଅମଳ ହୋଇ ସାରିଥିବା ବେଳେ ଟୋକନ ଅବଧି ଡିସେମ୍ବର ମାସର ଆସିଛି, ଆଉ ଏହାକୁ ନେଇ ଚିନ୍ତାରେ ଅଛନ୍ତି ଚାଷୀ। ଅନ୍ୟପଟେ ମଣ୍ଡିରେ ଲାଗିଥିବା ଗ୍ରେନ୍ ଆନାଲାଇଜର ମେସିନ୍ରେ ତ୍ରୁଟି ଥିବା ଅଭିଯୋଗ କରିଛନ୍ତି ଚାଷୀ। ଜିଲ୍ଲାରେ ବିଭିନ୍ନ କିସମର ଧାନ ଚାଷ ହେଉଥିବା ବେଳେ ମେସିନ୍ ଧାନର ମାନ ନିର୍ଦ୍ଧାରଣ କରିପାରୁ ନଥିବାରୁ ଚାଷୀଙ୍କ ମହଲରେ ଦେଖାଦେଇଛି ଅସନ୍ତୋଷ। ଖୁବ୍ ଶୀଘ୍ର ଏସବୁର ସମାଧାନ କରିବାକୁ ଚାଷୀ ଦାବି କରିଛନ୍ତି। ଅଧିକ ସୂଚନା ପାଇଁ ଧର୍ମଦତ୍ତ ପାଢ଼ୀ ଆମ ସହିତ ଯୋଡ଼ି ହେଉଛନ୍ତି, ଆମ ବରଗଡ଼ ପ୍ରତିନିଧି ଲାଇଭ୍। ଧର୍ମଦତ୍ତ, ଜାଣିବାକୁ ଚାହିଁବି ଯେ ଆପଣଙ୍କ ଅଞ୍ଚଳରେ ଚାଷୀମାନଙ୍କର ଅବସ୍ଥା ବର୍ତ୍ତମାନ କଣ ରହିଛି, ଖାସ କରି ଯେହେତୁ ଟୋକନ ମିଳିଛି ଧାନ ବିକିବା ପାଇଁ, କିନ୍ତୁ ଚିନ୍ତାର ବିଷୟ ଯେ ଡିସେମ୍ବର ମାସ ପାଇଁ ଟୋକନ ମିଳିଛି, ଆଗୁଆ ଧାନ ଯେଉଁମାନେ ଅମଳ କରିଛନ୍ତି ସେମାନେ କରିବେ କଣ? ଏବଂ ତା ସହିତ ଯେଉଁ ମେସିନ୍ କଥା କରାଯାଉଛି କି ଗ୍ରେନ୍ ଆନାଲାଇଜର ମେସିନ୍ ଯେଉଁ ଇଏ ଗୋଟେ ପ୍ରକାର ସଠିକ ମାନ ନିର୍ଣ୍ଣୟ କରିପାରୁ ନାହିଁ, ଏ ଅଭିଯୋଗ ମଧ୍ୟ ଆସୁଛି, ସୂଚନା ଦିଅନ୍ତୁ।
ନିଶ୍ଚିତ ଭାବରେ ଦେଖନ୍ତୁ, ବରଗଡ଼ ଜିଲ୍ଲାରେ 20 ତାରିଖରୁ ଧାନ କିଣାବିକା ଆରମ୍ଭ ହୋଇଛି ଏବଂ ବର୍ତ୍ତମାନ ଆମେ ଅଛୁ କଳାପାଣି ମାର୍କେଟ ୟାର୍ଡରେ। ଏ ଚିତ୍ର ଦେଖିପାରୁଥିବେ କିଭଳି ଭାବରେ ମାର୍କେଟ ୟାର୍ଡକୁ ଧାନ ମଧ୍ୟ ଆସିଛି ଏବଂ ସବୁଠାରୁ ବଡ଼ କଥା ହେଉଛି କି ଯୋଉ ଧାନ ମଣ୍ଡିରେ ଚାଷୀମାନେ ଏବେ ଧାନ ଆଣିପାରୁନାହାନ୍ତି, କାରଣ ଧାନ ଯେ ପର୍ଯ୍ୟନ୍ତ ହେଇସାରିଛି ଚାଷୀଙ୍କର, କିନ୍ତୁ ତାଙ୍କର ଟୋକନ ଟେନସନ ଲାଗିଛି। ଟୋକନ ଏଯାଏ ଆସିନଥିବାରୁ ଚାଷୀମାନେ ଚିନ୍ତାରେ ଅଛନ୍ତି, କାରଣ ଦେଖନ୍ତୁ ତାଙ୍କର ଧାନ ଅମଳ ହୋଇସାରିଛି କିନ୍ତୁ ଟୋକନ ଡିସେମ୍ବର ମାସରେ ଆସିଛି। ତ ଚାଷୀଙ୍କୁ ନେଇ ଏହାକୁ ନେଇ ଅସନ୍ତୋଷ ପ୍ରକାଶ ପାଇଛି। ଚାଷୀଙ୍କର ଅଭିଯୋଗ ରହିଛି କି ଆମ ଧାନ ଅମଳ ହୋଇସାରିଛି କିନ୍ତୁ 20 ଡିସେମ୍ବର ପର୍ଯ୍ୟନ୍ତ ଯୋଉ ଟୋକନ ରହିଛି କେମିତି ଧାନ ବିକିବୁ। ଅନ୍ୟପଟେ ଦେଖନ୍ତୁ ଯୋଉ ଗ୍ରାଣ୍ଡ ଆନାଲାଇଜର ମେସିନ୍ ରହିଛି, ଯମୁନାକୁ ହଁ ସୋନାକୁ ନା, ମାନେ ମେସିନ୍ ଯୋଉ କଲର ମଧ୍ୟ ଧାନର ନିରୀକ୍ଷଣ କରିପାରୁନି, ତାକୁ ନେଇକି ଚିନ୍ତାରେ ଚାଷୀ ଅଛନ୍ତି। ଆମେ ଚାଷୀଙ୍କ ସହ ଆଲୋଚନା କରିବା କି ସେମାନେ କେମିତି ସମସ୍ୟା ଭୋଗୁଛନ୍ତି। ଆଜ୍ଞା, ଆପଣଙ୍କର ଧାନ ହେଇସାରିଲାଣି, ଆପଣ କଣ ବର୍ତ୍ତମାନ ମଣ୍ଡିକୁ ଧାନ ଆଣିଲେ ନା ଆଣିନାହାନ୍ତି?
ଦେଖୁନ୍, ଯେତେବେଳେ ଆମେ ଟୋକନ ରେଜିଷ୍ଟ୍ରେସନ କରୁଥିଲୁ ସେ ଟାଇମ୍କେ ଆମେ ନଭେମ୍ବର 1 ବିକବା ଲାଗି ଦେଇଥିଲୁ, କିନ୍ତୁ ଡିସେମ୍ବର 28 ତାରିଖ ମୋ ଟୋକନ ଆସିଛି, ଯେନ୍ଟାକି ମୋ ଧାନଟା ଅମଳ ହେଇକି ରେଡ଼ି ହେଇଗଲାନ, ମାର୍କେଟ ରେଟ୍ ପଡ଼ି ରହିଛି। ଆଉ ଚିନ୍ତାର ବିଷୟ ଦେଖୁନ୍, ଟୋକନର ଟେନସନ୍ ଯେତେ ଅଭିଯୋଗ କଲେ ବି କେହି ଶୁଣବାର ବି ନାହିଁ। ଆଉ ଟୋକନ ଅବସ୍ଥା ଲାଗି ଆମେ ଯେତେ ଜଣାଲେ ବି କେହି କିଛି ଶୁଣବାର ନାହିଁ। ଆଉ ଗୋଟେ ଦେଖୁନ୍, ଗ୍ରେନ୍ ଆନାଲାଇଜର ମେସିନ୍, ସେଟା କି ଆମ ବରଗଡ଼ ଜିଲ୍ଲାରେ ବହୁତ କିସମର ଧାନ ଚାଷ ହେସି, ବହୁତ କିସମର କଲର ବି ଥିସି, ସେ କଲର ସେ ହିସାବରେ ଗ୍ରେନ୍ ଆନାଲାଇଜର ସେ ଆନାଲିଷ୍ଟ କରି ନା ପାରବାର। ଏଇଟା ଗୋଟେ ଆମେ ଅଭିଯୋଗ କରୁଛୁ, ସେ ତ୍ରୁଟି ଅଛି ମେସିନରେ, ସେଟା ବି ଆମେ ଅଭିଯୋଗ କଲେ ବି କେହି ଶୁଣବାର ବି ନାହିଁ।
ଶୁଣୁଥିଲେ କି ଯେଭଳି ଭାବରେ ତାଙ୍କର ଅଭିଯୋଗ ରହିଛି କି ଗ୍ରାଣ୍ଡ ଆନାଲାଇଜର ମେସିନ୍ ମଧ୍ୟ ଧାନର ମାନ ନିରୀକ୍ଷଣ କରିପାରୁନି, ଆଉ ଏହାକୁ ନେଇକି ଚାଷୀ ମଧ୍ୟ ଟେନସନ ଅଛନ୍ତି। ଆଉ ଜଣେ ଚାଷୀ ଅଛନ୍ତି, ତାଙ୍କର ଟୋକନକୁ ନେଇକି ଟିକେ ପଚାରିବା। ଆଜ୍ଞା, ଟୋକନ ଆସିଲାଣି, ଧାନ ବିକିଲେଣି?
ନାଇଁ, ଗୋଟେ 21 ତାରିଖ ଟୋକନ ଆସିଛି, ସେ ଧାନ ବିକ୍ରି ହେଉନି, ଆଉ ସେତେ ତ ଆସୁନି କିଏ ଘିନିବା ପାଇଁ। ଆଉ ଗୋଟେ ଟୋକନ ଲେଟ୍ ଅଛି, ସେଟା ଆର ମାସ ଅଛି, ସେ ଧାନ ଆଣିପାରୁନି ମୁଁ ମାର୍କେଟକୁ, ସେଟା ଖଲାରେ ଜଗବା ପାଇଁ ଅବସ୍ଥା ହେଉଛି ବହୁତ, ତାମାନେ ହଇରାଣ।
ଶୁଣୁଥିଲେ ରଶ୍ମି କି ଟୋକନ ସମସ୍ତଙ୍କର ଟେନସନ ରହିଛି ଏବଂ ଟୋକନ ଟେନସନର ସମାଧାନ ସମସ୍ତେ ଚାହୁଁଛନ୍ତି କିଭଳି ଭାବରେ।
ଓକେ, ସଂକ୍ଷେପରେ ଜାଣିବାକୁ ଚାହିଁବି ଧର୍ମଦତ୍ତ ଯେ ଏ ବାବଦରେ ଜିଲ୍ଲା ଯୋଗାଣ ଅଧିକାରୀଙ୍କର କୌଣସି ପ୍ରତିକ୍ରିୟା ମିଳିପାରିଛି କି ପ୍ରକୃତରେ, କିମ୍ବା କୃଷି ଅଧିକାରୀଙ୍କର, ଯେ ଯେହେତୁ ଆରମ୍ଭରୁ ହିଁ ସରକାର କହୁଛନ୍ତି କି ବ୍ୟବସ୍ଥିତ ଢଙ୍ଗରେ କିଭଳି ଭାବରେ ମଣ୍ଡିଗୁଡ଼ିକ ଚାଲିବ ତାକୁ ଗୁରୁତ୍ୱ ଦିଆଯିବ, ତଥାପି କିନ୍ତୁ ଯେହେତୁ ଚାଷୀ ଏବେ ହଇରାଣ ହରକତ ହେଉଥିବା ଦେଖିବାକୁ ମିଳୁଛି।
ଦେଖନ୍ତୁ, ପ୍ରଶାସନର ଅଧିକାରୀମାନେ ମଧ୍ୟ ରହିଛନ୍ତି, ସେମାନେ ମଧ୍ୟ କହୁଛନ୍ତି କି ଖୁବ୍ ଶୀଘ୍ର ଏ ଟୋକନ ସମସ୍ୟା ଉପର ସ୍ତରରେ ଆଲୋଚନା କରିକି ତାର ସମାଧାନ କରାଯିବ। ଆମର ପାଖରେ ଆରଏମସିର ଇନଚାର୍ଜ ମଧ୍ୟ ଅଛନ୍ତି, ତାଙ୍କ ସହିତ ଟିକେ କଥା ହେବା ଏ କଳାପାଣି ମାର୍କେଟର। ଆଜ୍ଞା, ଚାଷୀଙ୍କର ଅବଧି ଟୋକନ ଉଠି ପାରୁନି, ଆସିପାରୁନି ଠିକ ସମୟରେ, ଧାନ ଉଠି ପାରୁନି ଏବଂ ଅନ୍ୟପଟେ ଆପଣଙ୍କର ଯୋଉ ଗ୍ରାଣ୍ଡ ଆନାଲାଇଜର ମେସିନ୍ ରହିଛି ସିଏ ମଧ୍ୟ ଧାନର ମାନକୁ ଠିକ ଭାବରେ ନିରୀକ୍ଷଣ କରିପାରୁନି।
ଏବେ ଆନାଲିସିସ୍ ଜଣେ ଆପଏଣ୍ଟମେଣ୍ଟ କରିଛନ୍ତି, ସେ ଆସିଲେ ଦେଖିବେ ସେ ଆନାଲାଇଜର ମେସିନ୍ ବାବଦରେ।
ଶୁଣୁଥିଲେ ରଶ୍ମି କି ଯୋଉ ଟୋକନ ରହିଛି ବା ଯୋଉ ଗ୍ରାଣ୍ଡ ଆନାଲାଇଜର ମେସିନ୍ ରହିଛି ତାକୁ ତା ପାଇଁ ଜଣେ ଅଧିକାରୀଙ୍କୁ ଏଠି ନିୟୋଜିତ କରାଯିବ ବୋଲି ସେ ସୂଚନା ଦଉଥିଲେ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ଧର୍ମଦତ୍ତ ପାଢ଼ୀ ଆମ ପ୍ରତିନିଧି ଅଧିକ ସୂଚନା ଦଉଥିଲେ। କଥା ହେଉଛି ଯେହେତୁ ସରକାର ଚାଷୀଙ୍କ ପାଇଁ ସୁବ୍ୟବସ୍ଥିତ ଢଙ୍ଗରେ କିଭଳି ଭାବରେ ମଣ୍ଡିରେ ଚାଷୀମାନେ ଧାନ ବିକିପାରିବେ ସେ ବ୍ୟବସ୍ଥା କରୁଛନ୍ତି, ତଥାପି ଯଦି ଅଭିଯୋଗ ଆସୁଛି ସ୍ଥାନୀୟ ଅଞ୍ଚଳର ପ୍ରଶାସନ ବାବଦରେ ଗୁରୁତ୍ୱ ଦେବା ନିହାତି ଆବଶ୍ୟକତା ରହିଛି।